ଜିନ୍ଦାବାଦ, ଜିନ୍ଦାବାଦ।
ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମେ ସମସ୍ତେ ଏକ ସ୍ୱରରେ ଏବଂ କରତାଳି ହୁଳହୁଳି ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ସ୍ୱାଗତ କରିବା। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ। ଆଜି ସୌଭାଗ୍ୟର କଥା, ମୟୂରଭଞ୍ଜ ଜିଲ୍ଲାର ଯିଏ ଭାରତୀୟ ଜନତା ପାର୍ଟିର ପ୍ରାଣ ପ୍ରତିଷ୍ଠାତା ଥିଲେ ରାଜକିଶୋର ଦାସ, ବିଜେପିର ରାଷ୍ଟ୍ରୀୟ ରାଜ୍ୟ ଉପସଭାପତି, ଆଜି ତାଙ୍କ ସହିତ 2000ରୁ ଉର୍ଦ୍ଧ୍ୱ ସମର୍ଥକ, ନିର୍ବାଚିତ ପ୍ରତିନିଧି ସମସ୍ତେ ଆଜି ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି, ଆନୁଷ୍ଠାନିକ ଭାବେ ଯୋଗ ଦେଉଛନ୍ତି। କେବଳ ଗୋଟିଏ କଥାରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ, ସ୍ୱଚ୍ଛ ନିର୍ମଳ ଶାସନରେ ପ୍ରଭାବିତ ହେଇ।
ଶ୍ରୀ ରାଜକୁମାର ଦାସ, ଶ୍ରୀ ରାଜ
କିଏ କ୍ୟାମେରା ପୁରା ଏ ବିକି।
ହଜାର ହଜାର ଭାରତୀୟ ଜନତା ପାର୍ଟିର କର୍ମୀମାନେ, ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋର ନମସ୍କାର। ମୁଁ ଆପଣମାନଙ୍କୁ
ଆରେ ଦିଲୁ ଭାଇ, ଫ୍ରେମରେ ପାଉଛ ମ।
ବିଜୁ ଜନତା ଦଳକୁ ସ୍ୱାଗତ କରୁଛି। ବିଜୁ जनता दल और मजबूत होगा आपके आने के वजह।
ଏ ଭାଇ।
आपको बहुत बहुत धन्यवाद और ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଆଜିର ସୁନ୍ଦର କାର୍ଯ୍ୟକ୍ରମ ପାଇଁ।
ଭାଇ ବସ, ଭାଇ ଭାଇ।
ଧନ୍ୟବାଦ।
ଭାଇ।
ନମସ୍କାର। ବନ୍ଦେ ଉତ୍କଳ ଜନନୀ।